ଆନ୍ତର୍ଜାତୀୟ ମହିଳା ଦିବସ। ଭୁବନେଶ୍ୱର ସ୍ଥିତ କ୍ରାଉନ୍ ହୋଟେଲରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ଏଥିରେ ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି IAS Madhusmita Sahu ଏବଂ ଡେପୁଟି ସେକ୍ରେଟାରୀ ଜଳ ସମ୍ପଦ ବିଭାଗର ସରକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 10ଟି ଜିଲ୍ଲାର ବିଭିନ୍ନ ମହିଳା ମାଇକ୍ରୋ ଉଦ୍ୟୋଗୀ ଯଥା ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଆଦି ସ୍ଥାନରୁ ନିମନ୍ତ୍ରଣ କରାଯାଇ ସମ୍ମାନିତ କରାଯାଇଥିଲା। ନାବାର୍ଡ ଓଡ଼ିଶାର ମୁଖ୍ୟ ଜେନେରାଲ ମ୍ୟାନେଜର ଶ୍ରୀ ଉଦୟ ଭାସ୍କର ସିଂ ସ୍ୱୟଂ ସହାୟକ ଗୋଷ୍ଠୀ SHG, JLGS, MEDPS ଭଳି ଗ୍ରୁପ୍ ଗ୍ରାମାଞ୍ଚଳର ମହିଳାମାନଙ୍କ ବିକାଶ ପାଇଁ ନାବାର୍ଡର ବିଭିନ୍ନ ସହାୟତା ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏହି ଗ୍ରୁପମାନଙ୍କୁ ଋଣର ମାତ୍ରା ଦ୍ୱିଗୁଣ କରିବା ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ, ଯାହାଦ୍ୱାରା ସେମାନେ ଜୀବିକା କାର୍ଯ୍ୟକଳାପ ଏବଂ ସେମାନଙ୍କ ପରିବାରର ଆୟକୁ ଦ୍ୱିଗୁଣିତ କରିପାରିବେ। ସେ କହିଛନ୍ତି ଯେ ଆସନ୍ତା ଆର୍ଥିକ ବର୍ଷରେ ନାବାର୍ଡ 3000 ମାଇକ୍ରୋ ଉଦ୍ୟୋଗୀ ବିକାଶ କରିବ ଏବଂ 15,000 ଶୌଚାଳୟ ନିର୍ମାଣ ପାଇଁ ଆର୍ଥିକ ସହାୟତା ବିସ୍ତାର କରିବ। ଶ୍ରୀମତୀ ମଧୁସ୍ମିତା ସାହୁ ମଧ୍ୟ କହିଥିଲେ ଯେ ସମାଜ ସର୍ବଦା ମହିଳାଙ୍କ ଆବଶ୍ୟକତା, ତାଙ୍କ ପ୍ରତି ଚିନ୍ତିତ ଏବଂ ସମ୍ବେଦନଶୀଳ ହେବା ଉଚିତ। ଗଞ୍ଜାମର ଆସ୍କା ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ସାଂସଦ ପ୍ରମିଳା ବିଷୋୟୀ ତାଙ୍କ ଭାଷଣ ଏବଂ ଗୀତରେ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରିଥିଲେ। ସେ ସାଂସଦ ହେବା ପାଇଁ SHGର ସଦସ୍ୟ ହେବାର ଅଭିଜ୍ଞତା ମଧ୍ୟ ବାଣ୍ଟିଥିଲେ। ସମାଜର ସେବା କରିବା ପାଇଁ ତାଙ୍କର ଦୃଢ଼ ସଂକଳ୍ପ ଏବଂ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ମିଳିଥିବା ସମର୍ଥନ ଉପରେ ସେ ଆଲୋକପାତ କରିଥିଲେ। ଜନତାଙ୍କ ଭାଗ୍ୟ ବଦଳାଇବାରେ ନାବାର୍ଡ ତାଙ୍କୁ ସାହାଯ୍ୟ କରିଛନ୍ତି ବୋଲି ସୂଚନା ଦେଇଥିଲେ। ଯଦିଓ ସେ କେବଳ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ, ତଥାପି ସମାଜ ପ୍ରତି ତାଙ୍କର ସେବା ପ୍ରବୃତ୍ତି ଏବଂ ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ସଂଗ୍ରାମ କରିଥିଲେ।
ଆଗ ଯୁଗରେ ପଇସାଟି ଗଣିବାର ଆସୁନଥାଇ, ପଦାକୁ ବାହାରି ପାରୁନଥାନ୍ତି, କିଛି ଜାଣିପାରୁନଥିଲେ। ଏବେ ସବୁ ଜାଣିଲେ। ଆଗକୁ ଗଲେ ଆହୁରି ଆଗକୁ ଯିବା ପାଇଁ ମୁଁ 70 ଲକ୍ଷ ମହିଳାକୁ ଏକତା କରିକି ଆଗକୁ ନେବା ପାଇଁ ମୁଁ ଚାହୁଁଛି।
ମ୍ୟାଡ଼ାମ, ଅବିକା ଦେଖୁଥିବେ ମହିଳାଙ୍କ ଉପରେ ଅତ୍ୟାଚାର ଆକ୍ରମଣ ଅଧିକ ଭାବରେ ବୃଦ୍ଧି ପାଉଛି, ତାର ମୁଖ୍ୟ କାରଣ ଆପଣଙ୍କର?
ମୁଖ୍ୟମନ୍ତ୍ରୀଙ୍କ ସହଯୋଗ। ସେଟା କଲେ ଏଣିକି ଚଳିବନି। ମହିଳାମାନଙ୍କୁ ହେଲେ ଅତ୍ୟାଚାର ଛାଡ଼ିଦେବା, ଅନ୍ୟାନ୍ୟ କରିବା, ସେଥିପାଇଁ ହେଲେ ଲଢ଼ିବା।
2 ଦିନ ତଳେ ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ମିଶନ ଶକ୍ତିକୁ ଗୋଟେ ସ୍ପେଶାଲ ସେପାରେଟ ବିଭାଗ କଲେ, ମହିଳା ଶିଶୁ କଲ୍ୟାଣ ବିଭାଗରୁ ଅଲଗା କରିକିରି ମିଶନ ଶକ୍ତିକୁ ଆହୁରି ସୁଦୃଢ ଆଉ ସଶକ୍ତ କରିବା ପାଇଁ କଣ କହିବେ ତା ଉପରେ?
ସଶକ୍ତିକରଣ ବହୁତ ଦୃଢ଼ କରିବା, ଦୃଢ଼କ୍ଷେପ କରିକି ସବୁ କ୍ଷେତ୍ରରେ ଆମେ ହେଲେ ଲଢ଼ିପାରିବା। ଆମେ ତଳକୁ ମୁଣ୍ଡ ନୁହାଇବାନି, ଆଗକୁ ଯିବା। ବୁଝିଲ?
ମହିଳାଙ୍କର ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ କଣ?
ବହୁତ ଭଲ କଥା, ବହୁତ ଭଲ କଲେ ଆମର ମୁଖ୍ୟମନ୍ତ୍ରୀ। ମା ମାନଙ୍କୁ ଆହୁରି ଆଗକୁ ନେଇ ଆହୁରି ସଶକ୍ତି ତାଙ୍କର ଦୃଢ଼ କରିପାରିଲେ ମା ମାନଙ୍କୁ।
ऐसा एक्टिविटीज में इनको कैपेसिटी बिल्डिंग देना है, ट्रेनिंग देना है, वो हम शुरू कर दिया। इस साल 100 माइक्रो एंटरप्रेन्योरशिप डेवलपमेंट का प्रोग्राम अभी अभी सैंक्शन किया है और कोविड की वजह से काफ़ी सारा काम नहीं कर पाया। हमारे पास लाइवलीहुड डेवलपमेंट के लिए प्रोग्राम है। खासकर ये केबीके रीजन में, वेस्टर्न उड़ीसा रीजन में हमारा एक स्पेशल योजना भी लेके आ रहे हैं हम, जहाँ पर हम माइक्रो एंटरप्राइज 3000 माइक्रो एंटरप्रेन्योर्स को बनाना है, मतलब लघु उद्यमियों को बनाना है और उनको बैंक से जुड़ाना है, NBFC का लोन भी दिलाना है, साथ साथ ब्रांडिंग, पैकिंग, मार्केटिंग। एक तेलंगाना और आंध्र प्रदेश का भी मॉडल हमने पढ़ा है, वो मॉडल में यहाँ भी लेके आने का हम कोशिश कर रहे हैं।
ଭୁବନେଶ୍ୱରରୁ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।